Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC PO ପାଇଁ ଗୋଟେ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଟାକି ଆପଣଙ୍କର ସିଲାବସ୍ ଅନୁସାରେ ପ୍ରିପେୟାର ହେଇଛି। ଦେଖନ୍ତୁ, ସିଲାବସ୍ରେ କୌଣସି ଭାବରେ ଆପଣଙ୍କୁ ପଲିଟି ବୋଲି କିଛି ମେନସନ୍ କରାହେଇନି। ଅନ୍ଧ ଭଳିଆ ପଢ଼ିବା ଅପେକ୍ଷା ଆପଣ ସିଲାବସ୍ ଅନୁସାରେ ଯଦି ଆମେ ପଢ଼ିବା, ତାହେଲେ ଆମକୁ ବହୁତ ଫାଇଦା ରହିବ। ସେଠି ମେନସନ୍ ହେଇଛି ହିଷ୍ଟ୍ରିକାଲ ଇଭେଣ୍ଟସ୍, that means ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି, ତାର ଇଂରେଜମାନେ କେତେବେଳେ ଆମ ଇଣ୍ଡିଆକୁ ଆସିଥିଲେ, ଏସବୁ ବିଷୟରେ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଅଛି, ସେସବୁ ବିଷୟରେ ଡିସ୍କସନ୍ କରିବା। ଏଥିରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କୁ 8 ମାର୍କ ନିହାତି ଭାବରେ ଦେଖିବାକୁ ପାଇବେ। ତ let's discus, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ସେସନ୍। ତ ଫ୍ରେଣ୍ଡସ୍, ଭିଡ଼ିଓର PDF ପାଇବା ପାଇଁ ଆମର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ଆପଣ ଏଇ ଟେଲିଗ୍ରାମର ତଳେ ବି ଲେଖା ହେଇଛି ଆପଣଙ୍କର, ଏଇ ଟେଲିଗ୍ରାମର ଲିଙ୍କ୍ରେ ଆପଣ କ୍ଲିକ୍ କଲେ ନିହାତି ଭାବରେ ଆପଣ ପହଞ୍ଚି ପାରିବେ ଟେଲିଗ୍ରାମକୁ, ଆଉ ଆମେ ସେଠି ଆପଣଙ୍କର PDF ଗୁଡ଼ାକ ସବୁ ସେୟାର କରିବୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜିକାର ପ୍ରଥମ ସେସନ୍। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ପ୍ରଥମ ସେସନ୍ ଆପଣଙ୍କର ହିଷ୍ଟ୍ରିର, ଯେଉଁଟାକି ଆପଣଙ୍କ ଆଖି ସାମ୍ନାରେ ପ୍ରଥମ କ୍ୱେଶ୍ଚନ୍ ରହିଲା, In which session of Congress the demand of Purna Swaraj accepted as the aim of the Congress? ଦେଖନ୍ତୁ, ଏଇ ଗୋଟେ ହେଉଛି ସବୁ ଇଭେଣ୍ଟ, ଯେତିକି ସବୁ ହିଷ୍ଟ୍ରିକାଲ ଯେତିକି ଇଭେଣ୍ଟ ହେଇଥିଲା ସେସବୁ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଟା ପ୍ରିଭିୟସ୍ ଇୟର୍ରେ SSC question ହଉ, SSC section officer ହଉ, ASO ହଉ, ବିଭିନ୍ନ ପ୍ରକାର ଏକ୍ଜାମ୍ର କଲେକ୍ଟ କରାହେଇଛି। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ଦେଇ ରଖନ୍ତୁ। Option number 1 Calcutta, option number 2 Madras, option number 3 Lahore, ୟା ଫିର୍ option number 3 Nagpur, ୟା ଫିର୍ ଅପସନ୍ ନମ୍ବର 4 ଲାହୋର। କ'ଣ ହେଇଯିବ right answer? What will the right answer? So friends, ଏହାର ରାଇଟ୍ ଆନ୍ସର ହେଇଯାଉଛି option number 4, that is Lahore. ଆପଣଙ୍କର ଲାହୋର ସେସନ୍ରେ ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରାହେଇଥିଲା, ଯେଉଁଟାକି କଂଗ୍ରେସର ମୁଖ୍ୟ ଲକ୍ଷ୍ୟ ଥିଲା। ଠିକ୍ ଅଛି, ତ Lahore will be the right answer. ଆଉ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ପଢ଼ିବା। The Purna Swaraj Declaration or the Declaration of the Independence of India was promulgated by the Indian National Congress on January 26, 1930. ତ ଏଇଟା ଆପଣଙ୍କ ଲାହୋର ସେସନ୍ ଜାନୁଆରୀ, ଓକେ, ଜାନୁଆରୀ 26, 1930, ଯେଉଁଟାକି ଆପଣଙ୍କର ଗଣତନ୍ତ୍ର, ଆପଣଙ୍କ ଯେଉଁ ଜାନୁଆରୀ 26 ଯେଉଁ ପାଳନ କରୁଛନ୍ତି, ସେଇ ହିସାବରେ ଏଇଟା ୟୁଜ୍ କରାଯାଇଥିଲା। ଓକେ, ସେଇଟା ଆପଣଙ୍କର ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରାଯାଇଥିଲା, ସେଥିପାଇଁ ତାକୁ ଆମର ଜାନୁଆରୀ 26 ରୂପେ ପାଳନ କରାହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2, go back to Vedas, this call given by dash. ବେଦକୁ ଫେରିଯାଅ କିଏ ଡାକରା ଦେଇଥିଲେ? ବିବେକାନନ୍ଦ, ଜ୍ୟୋତିବା ଫୁଲେ, ଦୟାନନ୍ଦ ସରସ୍ୱତୀ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ଇଜି କ୍ୱେଶ୍ଚିନ୍ ମଧ୍ୟ। ଆପଣ ଜାଣିଛନ୍ତି ଆକୁ ଦୟାନନ୍ଦ ସରସ୍ୱତୀ କହିଥିଲେ। ତ one of the main message of Swami Dayanand Saraswati was the Hindus to go back to the roots of their religion, which are the Vedas. ଦେଖନ୍ତୁ, ହିନ୍ଦୁମାନଙ୍କର ମୁଖ୍ୟ ହେଲା ସେମାନଙ୍କର ବେଦ ପୁରାଣ, ଏସବୁ ବିଷୟରେ ପଠନ କରିବା ପାଇଁ ସେ ପ୍ରଥମେ ସେମାନଙ୍କୁ କହୁଥିଲେ, ଯାହାଦ୍ୱାରା କି ଧର୍ମରେ କିଛି ସଂସ୍କରଣ ଆସିଯାଇପାରିବ। By doing this, he felt that Hindus would be able to improve the depressive religious, social, political and economic conditions. ଯେଉଁ ହିନ୍ଦୁମାନଙ୍କ ଭିତରେ ଲଢ଼େଇ ହେଉଛି ଜାତି ଜାତିକୁ ନେଇକି, ଧର୍ମ ଧର୍ମକୁ ନେଇକି, ସେସବୁ ବିଷୟରେ ବନ୍ଦ ହେଇଯିବ ଯଦି ସେମାନେ ବେଦ ପାଠ କରିବେ। ଠିକ୍ ଅଛି, ତାଙ୍କର ମୁଖ୍ୟ ଲକ୍ଷ୍ୟ ସେୟା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, permanent revenue settlement of Bengal was introduced by dash, ବା ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ ବି ତାକୁ କହିପାରନ୍ତି। ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ଲର୍ଡ଼ କର୍ନୱାଲିସ୍। ଲର୍ଡ଼ କର୍ନୱାଲିସ୍ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ ପାସ୍ କରିଥିଲେ। କେବେ ଏଇଟା ପାସ୍ କରିଥିଲେ? ସିଏ ହେଉଛି ଆପଣଙ୍କର 1793। ଓକେ, 1793ରେ ଆପଣଙ୍କର Permanent Revenue Settlement of Bengal introduce ହୋଇଥିଲା। ତାଙ୍କ ନାଁ ହେଉଛି ଚାର୍ଲସ ଏଲ୍ସ କର୍ନୱାଲିସ୍। ତାଙ୍କର ଫୁଲ୍ ଫର୍ମ, ଫୁଲ୍ ନେମ୍ ହେଉଛି Charles, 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 then Earl Cornwallis. Okay, next question ଚାଲନ୍ତୁ ପଢ଼ିବା, କ୍ୱେଶ୍ଚନ୍ ନମ୍ବର 4। ଦେଖନ୍ତୁ, ଏଇଟା କିଛି ଲିଭି ଯାଇଛି, ତଥାପି ମୁଁ କହିଦେଉଛି ଆପଣଙ୍କୁ, କ୍ୱେଶ୍ଚନଟା ଭଲସେ ପ୍ରୋନାଉନ୍ସ କରିଦେଉଛି। ଓକେ, ତ କ୍ୱେଶ୍ଚନ୍ ରହିଲା ଆପଣଙ୍କର the system of communal electorate. ଏଠି ଆପଣଙ୍କର କମ୍ୟୁନାଲ ଇଲେକ୍ଟୋରେଟ୍ ଲେଖା ହେଇଛି, ଆପଣଙ୍କୁ ଭିଜିବଲ୍ ହେଉନଥିବ, PDF ବନେଇଲା ବେଳକୁ ଟିକେ କଟିଯାଇଛି। Okay, the system of communal electorate in India was first introduced by dash. କିଏ ଆପଣଙ୍କର କମ୍ୟୁନାଲ ଇଲେକ୍ଟୋରେଟ୍ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ଗୁଡ଼ାକ ହେଉଛି Indian Council Act 1892, Minto Morley Reforms 1909, Montagu Chelmsford Reform 1919, ୟା ଫିର୍ Government of India Act 1935. So friends, right answer ହେଇଯାଉଛି option number 2, that is Minto Morley Reforms of 1909. Okay, 1909 ମସିହାରେ ଆପଣଙ୍କ ଯେଉଁ ଆସିଥିଲା the Indian Council Act 1909, which is known as the Morley Minto Reform, introduced the system of communal electorate in India. It presided that Indian Muslims be allotted reserved seats in the municipal and district boards. ଆଚ୍ଛା, ତାହେଲେ ଏଠି ଆପଣଙ୍କର ମୁସଲିମମାନଙ୍କ ପାଇଁ ମୁସଲିମ କମ୍ୟୁନିଟି ପାଇଁ ରିଜର୍ଭ ସିଟ୍ ଆପଣଙ୍କର ସେଠି ଡିକ୍ଲେୟାର ହେଇଥିଲା। ରିଜର୍ଭ ସିଟ୍ ମାନେ କେବଳ ସେଠି ମୁସଲିମ କମ୍ୟୁନିଟିର ଲୋକ ହିଁ ଲିଡର ହିସାବରେ ଠିଆ ହେଇପାରିବେ। ଓକେ, ତ ମର୍ଲେ ମିଣ୍ଟୋ ରିଫର୍ମ 1909ରେ ଏଇଟା ଆସିଥିଲା ଆପଣଙ୍କର communal electorate. Next, what was the ultimate goal of Mahatma Gandhi salt Satyagraha? Mahatma ଗାନ୍ଧୀଙ୍କର ଲବଣ ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ବା ଅଲ୍ଟିମେଟ୍ ଏମ୍ କ'ଣ ଥିଲା? ଏମିତି କରିବା ପଛରେ କାରଣ କ'ଣ ଥିଲା? ଅପସନ୍ ଗୁଡ଼ାକ ଦେଖି ରଖନ୍ତୁ। Repeal of salt Satyagraha, curtailment of the government's power, economic relief to the common people, ୟା ଫିର୍ ପୂର୍ଣ୍ଣ ସ୍ୱରାଜ ଫର୍ ଇଣ୍ଡିଆ। ତ ରାଇଟ୍ ଆନ୍ସର୍ କହିଦିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି option number 4, the Purna Swaraj for India. Okay, the salt Satyagraha started in March 12, 1930. ମନେ ରଖନ୍ତୁ, 12 ମାର୍ଚ୍ଚ 1930ରେ ଆପଣଙ୍କର ସଲ୍ଟ ମାର୍ଚ୍ଚ ଆରମ୍ଭ ହୋଇଥିଲା। Okay, then with the undertaking of Dandi Yatra, English monopoly of salt trade in India and impossible sorry imposition laws, the sale of or production of salt by anyone but the British government was a criminal offence. Okay, ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କର ଏଇଭଳିଆ ଆକ୍ଟ, ଯେଉଁ ସଲ୍ଟ ଉପରେ ସେମାନେ କ'ଣ କରୁଥିଲେ, ଟିକସ ବସେଇଥିଲେ, ସଲ୍ଟ ମାରିବା ପାଇଁ ଦେଉନଥିଲେ, ଲୁଣ ମାରିବା ପାଇଁ ଦେଉନଥିଲେ, ତା ଉପରେ ଆପଣଙ୍କର ଏଇଟା ଗୋଟେ ସତ୍ୟାଗ୍ରହ ହୋଇଥିଲା। ଆପଣ 10th କ୍ଲାସ୍ରୁ ଏଇଟା ପଢ଼ି ପଢ଼ି ଆସୁଛନ୍ତି। Okay, this is very common question, ଯେଉଁଟା ଆପଣ କହିପାରିବେ 12 ମାର୍ଚ୍ଚ 1930 ଖାଲି ମନେ ରଖିବାର ଅଛି କେବେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next question, question number 6. What did Jyotiba Phule Satyashodhak Samaj attempt in the last century? Okay, saving the lower caste from hypocritical Brahmins and their opportunistic scriptures, attacking the caste system, led an anti-landlord and anti-Mahajanan upsurge in Satara, separate representation for untouchables. ତ କ'ଣ ହେଇଯିବ right answer? Question number 6, right answer ହେଉଛି option number A, saving the lower caste from hypocritical Brahmins. ତାହେଲେ ଜ୍ୟୋତିବା ଫୁଲେଙ୍କର ଯେଉଁ ସତ୍ୟଶୋଧକ ସଭାରେ ବ୍ରାହ୍ମଣମାନଙ୍କର ଯେଉଁ ଅତ୍ୟାଚାର ଥିଲା, ଆମର ଲୋୟର କାଷ୍ଟ ପିପୁଲମାନଙ୍କ ଉପରେ ଅନାଦାର ଦେଖୁଥିଲେ ବା ସେମାନଙ୍କୁ ଛୁଉଁନଥିଲେ, ସେମାନଙ୍କୁ ସାମାଜିକ ଆକ୍ଟିଭିଟିରେ ଇନଭଲ୍ଭ କରିବାକୁ ଦେଉନଥିଲେ, ତା ଏଗେନଷ୍ଟରେ ଜ୍ୟୋତିବା ଫୁଲେ ଗୋଟେ ସତ୍ୟଶୋଧକ ସମାଜ ସ୍ଥାପନ କରିଥିଲେ। Next question, question number 7. In which of the following movements did Mahatma Gandhi make the first use of hunger strikes as a weapon? Okay, ଗୋଟେ ଶସ୍ତ୍ର ହିସାବରେ ମହାତ୍ମା ଗାନ୍ଧୀ ଗୋଟେ ନିଜର ଅସ୍ତ୍ର ହିସାବରେ ଆପଣଙ୍କର ଆମରଣ ଅନଶନ ଯେଉଁଟା କୁହନ୍ତି, ମରିବା ପର୍ଯ୍ୟନ୍ତ ଭୋକରେ ରହିବି ବୋଲି ଗୋଟେ ପଣ କରିଥିଲେ। ତ ସେଇଟା କ'ଣ ପାଇଁ କରିଥିଲେ, କେଉଁ କାରଣ ପାଇଁ, କେଉଁ ଘଟଣା ପାଇଁ କରିଥିଲେ? ଇଏ ହିଁ ଆପଣଙ୍କର ହିଷ୍ଟ୍ରିକାଲ ଇଭେଣ୍ଟ, ଏଥିରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆପଣ ଦେଖିପାରିବେ ଏକ୍ଜାମରେ। ଠିକ୍ ଅଛି, ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି option number 3, that is Ahmedabad strike 1918. 1918 ମସିହାରେ ଅହମ୍ମଦାବାଦରେ ଏଇ ଷ୍ଟ୍ରାଇକ୍ଟା ହେଇଥିଲା, ଯେଉଁଠିକି ସେ ଆମରଣ ଅନଶନ କରିବା ପାଇଁ ପଣ କରିଥିଲେ। Okay, next question, question number 8. Okay, Sati was prohibited. ସତୀ ଯେଉଁ ସିଷ୍ଟମ୍ ଥିଲା ଆପଣଙ୍କର ସତୀ ସିଷ୍ଟମ୍, ତାକୁ କିଏ ଉଚ୍ଛେଦ କରିଥିଲେ ବା ମନା କରିଥିଲେ? ଓକେ, ପ୍ରୋହିବିଟ୍ କିଏ କରିଥିଲେ? ତ Warren Hastings, Lord Wellesley, Lord William Bentinck ୟା ଫିର୍ Lord Dalhousie. Question number 8 right answer ହେଉଛି option number 3, that is Lord Dalhousie. No, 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 Lord William Bentinck. Lord William Bentinck ଆପଣଙ୍କର ସତୀ ପ୍ରଥାକୁ ଆପଣଙ୍କର ଉଚ୍ଛେଦ କରିଥିଲେ। ଠିକ୍ ଅଛି, କେତେ ମସିହା ଏଇଟା ଆପଣଙ୍କର କହିପାରିବେ ନା? Historical efforts to prevent sati by formal means were extended even before the Mughal rules came to power under the Delhi Sultanate. 1325 permission had to be sought prior to any sati in their own sphere of influence. Portuguese. ତ ପୂର୍ବରୁ ବି ପ୍ରୟାସ କରାଯାଇଥିଲା 1325 ମସିହାରେ, ବଟ୍ ଏଇଟା ଲେଟର ଆପଣଙ୍କର ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଦ୍ୱାରା ପୁରା ସମଗ୍ର ଇଣ୍ଡିଆରେ ଏଇଟା ହେଇପାରିଥିଲା। ଓକେ, କେବେ କରାଯାଇଥିଲା ନା 1829 ମସିହାରେ Lord William Cavendish Bentinck succeeded Lord Amherst as the Governor General of India. Lord Amherst ଯେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, ସେତେବେଳେ ସେ ପ୍ରଥା ଉଚ୍ଛେଦ କରାଯାଇ ପାରୁନଥିଲା। ଯେତେବେଳେ ସିଏ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍, ସେ ସମୟରେ ସେଇଟାକୁ ଉଚ୍ଛେଦ କରିଛନ୍ତି। ଠିକ୍ ଅଛି, ଚାଲ ବଢ଼ିବା next question, question number 9. The Simon Commission was formed to review dash. Simon Commission କ'ଣ ପାଇଁ ଫର୍ମ କରାଯାଇଥିଲା, କେଉଁ ଜିନିଷକୁ ତଦାରଖ କରିବା ପାଇଁ? କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ ହେଉଛି option number 2, fitness of India for further reforms. ଆପଣଙ୍କର ଯେଉଁ ଇଣ୍ଡିଆରେ ଯେଉଁ ବାରମ୍ବାର ଆନ୍ଦୋଳନ ଚାଲିଥିଲା, ରିଫର୍ମ ଚାଲିଥିଲା, ସେଥିରେ ସେମାନେ ସୁଦୃଢ଼ ଅଛନ୍ତି ନା ନାହିଁ ବା ସେମାନଙ୍କର ଫିଟନେସ୍ ଅଛି ନା ନାହିଁ, ଏସବୁ ଯାଞ୍ଚ କରିବା ପାଇଁ ସାଇମନ୍ କମିଶନକୁ ଇଣ୍ଡିଆକୁ ପଠାଇଥିଲା। Next question, question number 10. Which of the following pairs contributed significantly to integrate the princely states into Indian Union? Princely ବା ରାଜାମାନଙ୍କ ଅଧୀନରେ ଥିବା ଯେଉଁ ରାଜ୍ୟ ଗୁଡ଼ାକ ଇଣ୍ଡିଆରେ ମିଶାଇବା, ଭାରତରେ ମିଶାଇବା ପାଇଁ ଆପଣଙ୍କର କେଉଁ ପଏଣ୍ଟଟା ଆପଣଙ୍କର ବେଶୀ କଣ୍ଟ୍ରିବ୍ୟୁଟ୍ କରୁଛି? ସର୍ଦ୍ଦାର ପଟେଲ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଭିପି ମେନନ, ସର୍ଦ୍ଦାର ପଟେଲ ମହାତ୍ମା ଗାନ୍ଧୀ, ୟା ପରେ ସର୍ଦ୍ଦାର ପଟେଲ କେ ମୁନ୍ସି। ଆପଣ ଜାଣିଥିବେ ସର୍ଦ୍ଦାର ପଟେଲ ଆଣ୍ଡ ଭିପି ମେନନ ଏ ଦୁଇ ଜଣ ଯାକ ମିଶିକିରି ବହୁତ ପ୍ରୟାସ କରିଥିଲେ। So this is the right answer, ଯେଉଁଟାକି 1947 ପରେ ସେମାନେ ଚେଷ୍ଟା କରିଥିଲେ ଭାରତ ସ୍ୱାଧୀନତା ପରେ ଭାରତୀୟ ରାଜ୍ୟ ଗୁଡ଼ାକ ଭାରତରେ ମିଶିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ସୋ ଫ୍ରେଣ୍ଡ ଦେଖନ୍ତୁ next question, question number 11. Which British Governor General introduced postage stamp in the India? ଇଣ୍ଡିଆରେ ଆପଣଙ୍କର ପୋଷ୍ଟେଜ ଷ୍ଟାମ୍ପ ପ୍ରଥମେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord Dalhousie, Lord Auckland, Lord Canning या फिर Lord William Bentinck? Question number 11. The right answer will be option number 1, that is Lord Dalhousie. Lord Dalhousie ଆପଣଙ୍କର ପୋଷ୍ଟେଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କେତେ ମସିହାରେ? ମନେ ରଖନ୍ତୁ 1837 ମସିହାରେ। ଓକେ, 1837 ମସିହାରେ ସେ ଆପଣଙ୍କର ପୋଷ୍ଟେଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଆପଣଙ୍କର ଟେଲିଗ୍ରାଫ ହଉ, telegraph, okay, telegraph, postage stamp, ତାପରେ ଇଣ୍ଡିଆନ୍ ରେଲୱେ, ଏସବୁ ଆପଣଙ୍କର ଏଇ ଆପଣଙ୍କ ଲର୍ଡ଼ ଡାଲହାଉସିଙ୍କ ଦ୍ୱାରା ହିଁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ମନେ ରଖନ୍ତୁ ମସିହାଟା 1837, then Lord Dalhousie. Okay, postage stamp. Next question, question number 12. Battle of Buxar was fought in the year dash. Battle of Buxar କେବେ ଆପଣଙ୍କର ଫାଇଟିଂ ହେଇଥିଲା? ବ୍ୟାଟଲ୍ ଅଫ୍ ବକ୍ସର କେତେ ମସିହାରେ? ନା ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି option number 3, that is 1764। Okay, 1764 ମସିହାରେ ଆପଣଙ୍କର ବ୍ୟାଟଲ୍ ଅଫ୍ ବକ୍ସର ହୋଇଥିଲା। ଦେନ୍ ଆପଣ ଅପସନ୍ରେ କୁହନ୍ତୁ 1857ରେ କ'ଣ ହେଇଥିଲା? ସିପାହୀ ମୁଟିନି। ଓକେ, ସିପାହୀ ବିଦ୍ରୋହ ଆପଣଙ୍କର ହୋଇଥିଲା। ଆଉ 1526ରେ କ'ଣ ହେଇଥିଲା? 1576ରେ କ'ଣ ହେଇଥିଲା ଆପଣ କୁହନ୍ତୁ। 1526ରେ ଆପଣଙ୍କର ଫାଷ୍ଟ ପାନିପଥ ହେଇଥିଲା। ଦେନ୍ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ 1576ରେ କେଉଁ ଇଭେଣ୍ଟଟା ଆପଣଙ୍କର ଘଟିଥିଲା। ଠିକ୍ ଅଛି, ଚલો ଦେଖିବା next question, question number 13. The original name of Swami Dayananda Saraswati was dash. ତ ଜାଣିଛନ୍ତି ଆପଣଙ୍କର ମୂଳାଶଙ୍କର ବୋଲି କୁହାଯାଏ, ଆଉ ଇଂଲିଶ ତାକୁ ମୂଳ ଶଙ୍କର ବୋଲି କୁହାଯାଏ। Okay, next question, question number 14. The Swadeshi movement was launched. Swadeshi movement କ'ଣ ପାଇଁ ଲଞ୍ଚ କରାଯାଇଥିଲା? As a protest against division of Bengal, with a view to improve the economic condition of the people by encouraging consumption of Indian goods. Option number 3, as a protest against the massacre of Indian people at Jallianwala Bagh. या फिर option number 4, due to failure of British government to introduce a responsible government in India. What will be the right answer? Question number 14. The right answer will be option number, yes, option number 1, that is as a protest against division of Bengal. ଯେତେବେଳେ ଆପଣଙ୍କର ବେଙ୍ଗାଲ ଡିଭିଜନ ହୋଇଥିଲା ବା ବଙ୍ଗଳାଦେଶ ଆମ ଓଡ଼ିଶାରୁ ଡିଭିଜନ ହେବାକୁ ଯାଉଥିଲା, ସେତେବେଳେ ଆପଣଙ୍କର ଗୋଟେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଓକେ, ଚାଲନ୍ତୁ ଦେଖିବା next question, question number 15. Who was the first Indian to be elected as to the British Parliament? ଏମିତି ଏକ ପର୍ସନଙ୍କ ନାଁ କୁହ ଯାହାକି ଆପଣଙ୍କର ପ୍ରଥମ ଥର ପାଇଁ ବ୍ରିଟିଶଙ୍କର ପାର୍ଲାମେଣ୍ଟକୁ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରାହେଇଥିଲା ବା ଇଲେକ୍ଟ ହେଇକି ଯାଇଥିଲେ। ଦାଦାଭାଇ ନାରୋଜି, ଗୋପାଳ କୃଷ୍ଣ ଗୋଖଲେ, ବିପିନ ଚନ୍ଦ୍ରପାଲ ୟା ଫିର ଲାଲ ଲାଜପତ ରାୟ। ଲାଲ ବାଲ ପାଲ ସମସ୍ତଙ୍କ ନାଁ ଅଛି, କୋଉଟା ରାଇଟ୍ ଆନ୍ସର କୁହନ୍ତୁ। Yes friends, the option number 1 will be the right answer, that is Dadabhai Naoroji. He was known as the grand old man of India and was a Parsi intellectual, educator, cotton trader. Okay, ସେ ଜଣେ କଟନ୍ ଟ୍ରେଡର ଥିଲେ ମେନଲି ତାଙ୍କ ଅକୁପେସନରୁ। ଦେନ୍ ସିଏ ପାର୍ସି ଏଜୁକେଟର ବି ଗୋଟେ ଥିଲେ, ପାର୍ସି ଭାଷାରେ ସିଏ ଇଣ୍ଟେଲେକ୍ଚୁଆଲ ଥିଲେ, ମାହିର ଥିଲେ। ତାଙ୍କ ନାଁ ହେଉଛନ୍ତି ଦାଦାଭାଇ ନାରୋଜି, ଯିଏ ପ୍ରଥମ ଥର ପାଇଁ ଇଲେକ୍ଟେଡ୍ ହେଇଥିଲେ ଇଣ୍ଡିଆ ତରଫରୁ। Next question, question number 16. Yes, where was Mahatma Gandhi born? Mahatma Gandhi କେଉଁଠି ଜନ୍ମ ହେଇଥିଲା? ଏଇଟା ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଫିର୍ ବି ଆପଣ ଜାଣି ରଖନ୍ତୁ। ରାଜସ୍ଥାନ, ଗୁଜୁରାଟ, ଆସାମ, ମଧ୍ୟପ୍ରଦେଶ। ତାଙ୍କର ବାଥସ୍ଥଳୀ ବା ଜନ୍ମସ୍ଥଳୀ କେଉଁଠି ଆପଣ କହିପାରିବେ? Option number 4, Gujarat. Okay, next ଦେଖନ୍ତୁ question number 17. Which of these battles proved decisive in the Anglo French rivalry in India? Okay, Anglo French ରାଇଭାଲରୀରେ ଆପଣଙ୍କର କେଉଁ ବ୍ୟାଟେଲଟା ଆପଣଙ୍କର ଲଢ଼ା ହେଇଥିଲା ବା ଫ୍ରେଞ୍ଚ ଆଉ ଆଙ୍ଗ୍ଲୋ ଫ୍ରେଞ୍ଚ ତାକୁ କହିପାରିବା। ଠିକ୍ ଅଛି, question number 17 right answer ହେଉଛି option number 1, battle of Wandiwash. ଆପଣ ଦେଖନ୍ତୁ ଆଙ୍ଗ୍ଲୋ ଫ୍ରେଞ୍ଚର ଅର୍ଥ ହେଉଛି ବ୍ରିଟିଶ ଆଣ୍ଡ ବ୍ରିଟିଶ ଇଣ୍ଡିଆରେ ଯେଉଁମାନେ ଥିଲେ ବ୍ରିଟିଶର ମାନେ ଆଣ୍ଡ ଫ୍ରେଞ୍ଚ, ଫ୍ରାନ୍ସ ଭିତରେ ଏଇଟା ଲଢ଼େଇ ହେଇଥିଲା, ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍। ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ରଖନ୍ତୁ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କେତେ ମସିହାରେ ଫାଇଟ୍ କରାଯାଇଥିଲା। ଜାଣି ରଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ଆପଣଙ୍କର ଓକେ ଜାନୁଆରୀ 22, 1760ରେ ଆପଣଙ୍କର ଫାଉଟ୍ ହେଇଥିଲା। ଓକେ, ଜାନୁଆରୀ 22, 1760 ମସିହାରେ ଆପଣଙ୍କର ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା। ଏଟା ଟିକେ ନୋଟିସ୍ କରି ରଖନ୍ତୁ, ଏକ୍ଜାମ୍ରେ ପଚାରିପାରେ। ଏସବୁ ପ୍ରିଭିୟସଲି ପଚରାଯାଇଥିବା କ୍ୱେଶ୍ଚିନ୍ ଗୁଡ଼ାକ। ଓକେ, ଦେଖନ୍ତୁ ଆପଣଙ୍କର SSC CPO sub inspector exam, Then SSC +2 level ଯେଉଁଟା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର LDC ଏକ୍ଜାମ୍ରେ ଏଇଟା ପଚାରିଥିଲେ। Next question, question number 18. Do or die is the famous slogan of, ଏଇଟା ଜାଣିଛନ୍ତି ଆପଣଙ୍କର କର ବା ମର, ଆପଣ କହିଥିଲେ ମହାତ୍ମା ଗାନ୍ଧୀ। ଓକେ, ଯେଉଁଟାକି ଆପଣଙ୍କର ଲାଷ୍ଟ ସତ୍ୟାଗ୍ରହରେ ସେ କହିଥିଲେ। ତ ଲାଷ୍ଟ ସତ୍ୟାଗ୍ରହର ନାଁଟା କୁହନ୍ତୁ ମହାତ୍ମା ଗାନ୍ଧୀଙ୍କର, କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 19. In which year East India Company was ceased to work and India was completely undertaken by British government? Okay, ଇଣ୍ଡିଆର ପ୍ରତ୍ୟେକ ଆକ୍ଟିଭିଟିକୁ ପୁରା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନେଇଯାଇଥିଲା। କେତେ ମସିହାରେ ଏଇଟା କହୁଛି ଇଷ୍ଟ ଇଣ୍ଡିଆ କମ୍ପାନୀ? 1838, 1858, 1898, 1919। Right answer will be option number, yes, option number 3, that is 1858। Yes, 1857ର ଯେଉଁ ମୁଟିନି ହେଇଥିଲା, ଆପଣ ମନେ ରଖନ୍ତୁ ରିଲେଟ୍ କରିକି, ସିପାହୀ ବିଦ୍ରୋହ ଯେଉଁ ହେଇଥିଲା ଆପଣଙ୍କର ସିପାହୀ ମୁଟିନି, ତା ପରବର୍ତ୍ତୀ ସମୟରେ ଇଣ୍ଡିଆର କମ୍ପ୍ଲିଟ୍ କଣ୍ଟ୍ରୋଲ ନେଇଥିଲା ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ। ଠିକ୍ ଅଛି, that is the 1858। Next question, question number 20. When India got independence, who was the Prime Minister of England? ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ୱିଲିୟମ ବେଣ୍ଟିକ୍, ୱାରେନ୍ ହାଷ୍ଟିଂ, ମାର୍ଗାରେଟ୍ ଥାଚର ୟା ଫିର୍ କ୍ଲିମେଣ୍ଟ ଅଟଲି। ମନେ ରଖନ୍ତୁ, ଇଣ୍ଡିଆ ଯେତେବେଳେ 1947ରେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଲାଭ କରିଥିଲା, ସେତେବେଳେ ଆପଣଙ୍କର କ୍ଲିମେଣ୍ଟ ଅଟଲି ଥିଲେ ବ୍ରିଟେନର ପିଏମ୍। ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏ କ୍ୱେଶ୍ଚିନ୍ଟା ଆପଣଙ୍କର OSSSC junior ଆସିଷ୍ଟାଣ୍ଟରେ ବାରମ୍ବାର ଏ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଆପଣ ଦେଖିନେବେ 3 ବର୍ଷର। Next question, question number 21, that is, who is called the father of the Indian National Congress? Indian National Congress ର ଫାଦର ବା ପିତା କାହାକୁ କୁହାଯାଏ? Question number 21. The right answer for question number 21 will be, yes, option number 2, that is Allan Octavian Hume. Okay, ବା ତାକୁ AO Hume ବୋଲି ତାଙ୍କୁ କୁହାଯାଇଥାଏ। କାହିଁକି ଏମିତି କୁହାଯାଇଥିଲା ନା ସେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେଥିପାଇଁ ତାକୁ କେତେ ମସିହାରେ କରିଥିଲେ ଦେଖିନେବା। ଓକେ, ଠିକ୍ ଅଛି, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ କେଉଁ ମସିହାରେ ଆପଣଙ୍କର ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଆପଣଙ୍କର କଂଗ୍ରେସଟା ଏଷ୍ଟାବ୍ଲିଶ କରିଥିଲେ ବ୍ରିଟିଶ ଇଣ୍ଡିଆରେ। ଓକେ, ଚାଲନ୍ତୁ ଦେଖିବା next question, question number 22. Who among the following played an important role in Ghadar movement? Ghadar movement କିଏ ସବୁଠୁ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଫ୍ରେଣ୍ଡସ୍, କହିଦିଅନ୍ତୁ right answer. Question number 22. Right answer will be option number 2, that is Lala Hardayal. ମନେ ରଖନ୍ତୁ ଗଦର ମୁଭମେଣ୍ଟଟା ଜେନେରାଲି ଆପଣଙ୍କର ଅରିଜିନେଟ୍ ହେଇଥିଲା ଆପଣଙ୍କର ଆମେରିକାରେ। ଓକେ, ଆମେରିକାରେ ଗଦର ମୁଭମେଣ୍ଟଟା, ସେଥିରେ ଆପଣଙ୍କର ସେଇ ମୁଭମେଣ୍ଟ ଇଣ୍ଡିଆରେ ଯେତେବେଳେ ଲାଗୁ ହୋଇଥିଲା, ସେଥିରେ ଆପଣଙ୍କର ଲାଲା ହରଦୟାଲ ପାର୍ଟିସିପେସନ୍ କରିଥିଲେ। ଠିକ୍ ଅଛି, question number 22 right answer ହେଇଯାଉଛି option number 2, Lala Hardayal was a revolutionary and scholar who dedicated himself to the cause of Indian freedom. He was the general secretary of the Ghadar Party, an organization founded by Punjabi Sikh in the United States and Canada. କାନାଡ଼ାରେ ଯେତେବେଳେ ଆପଣଙ୍କର ଦେଖନ୍ତୁ, କାନାଡ଼ାରେ ଆମର ପଞ୍ଜାବୀ ଲୋକ ବହୁତ ଆଗରୁ ଯାଇକି ରହିଛନ୍ତି। ଓକେ, ବହୁତ ପୁରୁଣା କାଳରୁ ଯାଇକି ପଞ୍ଜାବୀ ଲୋକମାନେ ଏଷ୍ଟାବ୍ଲିଶ କରିଛନ୍ତି। ତ ସେଇ କାନାଡ଼ାରେ ଆଉ ଆମେରିକାରେ ଆପଣଙ୍କର ଗୋଟେ ପ୍ରୋଟେଷ୍ଟ ହେଇଥିଲା, ଇଣ୍ଡିଆନ୍ ମାନେ ପ୍ରୋଟେଷ୍ଟ କରିଥିଲେ, ତା ନାଁ ହେଉଛି ଗଦର ପାର୍ଟି। ଓକେ, ସେ ପାର୍ଟିର ନାଁ ହେଉଛି Ghadar Party. Next question, question number 23. The Governor General of India who initiated the introduction of England in India was dash. Okay, ଇଂଲଣ୍ଡର ଇଂଲିଶ ଇନ୍ ଇଣ୍ଡିଆ କେଉଁ ଗଭର୍ଣ୍ଣର ଜେନେରାଲଙ୍କ କାର୍ଯ୍ୟକାଳରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜଟା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? Lord Curzon, Lord Macaulay, Lord Bentinck, Hasting. Question number 23. The right answer for question number 23 will be option number 3, that is Lord Bentinck. Okay, Lord William ବେଣ୍ଟିକଙ୍କ ସମୟରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜଟା ଏଷ୍ଟାବ୍ଲିଶ ହେଇଥିଲା। କାହା ଦ୍ୱାରା କରାଯାଇଥିଲା ବେଳେ ଲର୍ଡ଼ ମ୍ୟାକଲେ କହିବା, କିନ୍ତୁ ଗଭର୍ଣ୍ଣର ଜେନେରାଲ କହିଲେ ଆପଣଙ୍କର, ଆପଣ ସବୁବେଳେ କ୍ୱେଶ୍ଚିନ୍କୁ ଫୋକସ୍ କରିବେ, ଗଭର୍ଣ୍ଣର ଜେନେରାଲ କହିଛି ମାନେ ଲର୍ଡ଼ ବେଣ୍ଟିକ୍ ହେବ, କିନ୍ତୁ କାହା ଦ୍ୱାରା ଆପଣଙ୍କର ଏଇଟା ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ମାନେ ଲର୍ଡ଼ ମ୍ୟାକଲେ ହେବ। Question number 23 right answer will be option number 3. English education was officially introduced in 1835. ମନେ ରଖନ୍ତୁ ଏଇଟା 1835 ମସିହାରେ କରାଯାଇଥିଲା। ଏକ୍ସଟ୍ରା ଇନଫର୍ମେସନ୍ ଗୋଟେ ଦେଉଛି, 1835 ମସିହାରେ ଗଭର୍ଣ୍ଣର ଜେନେରାଲ ୱିଲିୟମ ବେଣ୍ଟିଙ୍କ ତତ୍ତ୍ୱାବଧାନରେ ଏଇଟା ହେଇଥିଲା। The English education was a legislative act of Council of India in 1835, giving effect to the decision in 1835 by William Bentinck, 4th Duke of Portland, the then Governor General of British India, to reallocate funds the India Company was required by the British Parliament to spend on education and literature in India. ତ ବ୍ରିଟିଶ କ'ଣ କଲା ନା ଇଣ୍ଡିଆର ଏଜୁକେସନ୍ ଉପରେ ସେ ଇନଭେଷ୍ଟମେଣ୍ଟ କରିବାକୁ ଲାଗିଲା ଇଣ୍ଡିଆର ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି, ତ 1835 ମସିହାରେ ଏସବୁ କରାହେଇଥିଲା Lord William Bentinck. Next question, when was Delhi declared as the capital of India? କେବେ? ଏଇଟା ତ ଜାଣିଛନ୍ତି ଆପଣଙ୍କର କୁଇନ୍ ଏଲିଜାବେଥ ଯେତେବେଳେ ଆସିଥିଲେ 1911 ମସିହାରେ ଏସବୁ ଦିଲ୍ଲୀକୁ ଇଣ୍ଡିଆର କ୍ୟାପିଟାଲ ବୋଲି ଡିକ୍ଲେୟାର କରାଯାଇଥିଲା। ତା ପୂର୍ବରୁ ଆପଣଙ୍କର ମେ ବି କାଲକାଟା ଥିଲା ଆପଣଙ୍କର କ୍ୟାପିଟାଲ, କାଲକାଟାରୁ ଦିଲ୍ଲୀକୁ ସିଫ୍ଟ ହେଲା। Okay, question number 24 right answer ହେଉଛି ଅପସନ୍ ନମ୍ବର 2, 1911। Okay, next question, question number 25. Permanent Settlement, the cess term of revenue collection was introduced in India by dash. A question ପୂର୍ବରୁ ଆଉ ଥରେ ଡିସ୍କସନ୍ ହେଇଛି, ପୁଣି ଆଉ ଥରେ ରିପିଟ୍ ହେଇଛି। ରାଇଟ୍ ଆନ୍ସର୍ କହିଦିଅନ୍ତୁ, ଅପସନ୍ ନମ୍ବର 4, ଲର୍ଡ଼ କର୍ଣ୍ଣୱାଲିସ୍ ୟାକୁ ଇଣ୍ଟ୍ରୋଡକ୍ସନ୍ କରିଥିଲେ। ଓକେ, ତ କେବେ ଏଇଟା କରିଥିଲେ? 1793ରେ ଆପଣ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍। 1793ରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା Permanent Settlement Act. Next question, question number 26. Was the first woman president of Congress? କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ବା ଆପଣଙ୍କର ଓକେ ସଭାପତି କିଏ ହେଇଥିଲେ? ମିସେସ୍ ଆନି ବେସାନ୍ତ, ମିସେସ୍ ସରୋଜିନୀ ନାଇଡୁ। ଦେଖନ୍ତୁ, ସରୋଜିନୀ ନାଇଡୁ କେବେ କରିବେନି, କାରଣ ସରୋଜିନୀ ନାଇଡୁ ଆପଣଙ୍କର ଗଭର୍ଣ୍ଣର ହେଇଥିଲେ। ତ 26ର ଆପଣଙ୍କର ଅଦର ଅପସନ୍କୁ ଯିବା ହିଁ ଦରକାର ନାହିଁ, କାହିଁକିନା ଆନ୍ସର୍ ଆମ ଆଖି ଆଗରେ ଅଛି, ହେଉଛନ୍ତି ଆପଣଙ୍କର Mrs Annie Besant. Okay, Mrs Annie Besant was a prominent British socialist, theosophist, women's rights activist. ସବୁବେଳେ ମହିଳାମାନଙ୍କର ଅଧିକାର ବିଷୟରେ ସେ ସ୍ୱର ଉତ୍ତୋଳନ କରୁଥିଲେ। ଆଉ ସେ 1914 ମସିହାରେ ୱାର୍ଲଡ ୱାର୍ ୱାନ୍ ଯେତେବେଳେ ଆରମ୍ଭ ହୋଇଥିଲା ବା ବ୍ରୋକ୍ ଆଉଟ୍ ହେଇଥିଲା, ସେତେବେଳେ ସେ କ'ଣ କରିଥିଲେ? ଗୋଟେ ହୋମ୍ ରୁଲ୍ ଲିଗ୍ ବୋଲି ଗୋଟେ କ୍ୟାମ୍ପେନିଂ କରିଥିଲେ, ଯେଉଁଥିରେ କି ଡେମୋକ୍ରାସି, ଇଣ୍ଡିଆର ଡେମୋକ୍ରାସି ଉପରେ ସିଏ କିଛି ତଥ୍ୟ ଉପସ୍ଥାପନ କରିଥିଲେ। ସେ ହେଉଛନ୍ତି ମିସେସ୍ ଆନି ବେସାନ୍ତ। ଓକେ, ତ ସେ କେବେ ଆପଣଙ୍କର ପ୍ରେସିଡେଣ୍ଟ ହେଇଥିଲେ? 1917 ମସିହାରେ। ମନେ ରଖନ୍ତୁ, 1917 ମସିହାରେ Mrs Annie Besant become the women president of Women National Congress ବା first women president of Congress. Okay, Mrs Annie Besant, 1917 ବୋଲି ମନେ ରଖନ୍ତୁ। Next question, question number 27. Who is generally acknowledged as the pioneer of local self government in India? ବା ଆପଣ ଜେନେରାଲି ମନେ ରଖନ୍ତୁ, ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ଏବେ ଆପଣଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆପଣଙ୍କର କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ରିପନ୍, ଲିଟନ୍, ମାୟୋ, କର୍ଜନ। କ'ଣ ହେଇଯିବ right answer? Question 27, right answer option number A, option number 1, that is Lord Ripon. Okay, Lord Ripon resolution of 18 May 1882 is held as the Magna Carta of government and got from his the title of father of local self government. Okay, ତାଙ୍କ father of local self government ବି କୁହାଯାଏ ଲର୍ଡ଼ ରିପନକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କର କିନ୍ତୁ ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ କହିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ ହେବ, 1793 ବୋଲି ଆପଣଙ୍କୁ କୁହାଯାଇଥିଲା। ବର୍ତ୍ତମାନ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କେତେ ମସିହାରେ ହେଇଛି ନା ଆପଣଙ୍କର ଏଇଟା 1882 ମସିହା। ଓକେ, ମନେ ରଖନ୍ତୁ ଭଲସେ, 1882 ମସିହା। Next question, question number 28. After the Bardoli Satyagraha, the title of Sardar to Vallabhbhai Patel was given by dash. Sardar Vallabhbhai ପଟେଲଙ୍କୁ ବାରଦୋଲି ସତ୍ୟାଗ୍ରହ ପରେ ସର୍ଦ୍ଦାରର ଉପାଧି କିଏ ଉପାଧି ଦେଇଥିଲେ? ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ, ମହାତ୍ମା ଗାନ୍ଧୀ, ମୌଲାନା ଅବୁଲ କଲାମ ଆଜାଦ। ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ବାରମ୍ବାର ଏ କ୍ୱେଶ୍ଚିନ୍ ରିପିଟ୍ ହୁଏ। Option number 3 will be the right answer, that is Mahatma Gandhi ଆପଣଙ୍କର ବାରଡୋଲି ସତ୍ୟାଗ୍ରହ ପରେ ତାଙ୍କୁ ଏଇ ଉପାଧିଟା ଦେଇଥିଲେ। Next question, question number 29. Who among the following has written the famous poem Sarfaroshi ki Tamanna? Sarfaroshi ki Tamanna କିଏ ଆପଣଙ୍କର ଲେଖିଥିଲେ ପୋଏମଟା? ଓକେ, ଗୋଟେ ଦେଶଭକ୍ତି ସଙ୍ଗ, ଗୋଟେ patriotic song. Question number 29, right answer will be option number 1, that is Sarfaroshi ki Tamanna is written by Bismillah Azimabadi. Okay. Sarfaroshi ki Tamanna is a patriotic poem written in Urdu by Bismil Azimabadi of Patna in 1921. ବିହାରର ପାଟନାରେ 1921 ମସିହାରେ ସେ ଲେଖିଥିଲେ ବିସ୍ମିଲ ଅଜିମାବାଦୀ, ଯିଏକି ଆପଣଙ୍କର ଗୋଟେ ଦେଶଭକ୍ତି ସଙ୍ଗ ଲେଖିଥିଲେ ଉର୍ଦ୍ଦୁ ଲାଙ୍ଗୁଏଜରେ। ଓକେ, ଚାଲନ୍ତୁ ଦେଖିବା next question, question number 30. Arrange the following historical events. ଦେଖନ୍ତୁ, ଆପଣ ଯେଉଁ ତଥାପି ବି ଆପଣ ମନରେ ଡାଉଟ୍ ଅଛି ଯଦି ହିଷ୍ଟ୍ରିକାଲ ଇଭେଣ୍ଟସ୍ କ'ଣ, ତାହେଲେ ଦେଖନ୍ତୁ ଏଗୁଡ଼ାକ ହିଁ ଆପଣଙ୍କ ହିଷ୍ଟ୍ରିକାଲ ଇଭେଣ୍ଟ, ଯେମିତିକି ନନ୍ କୋଅପରେସନ୍ ମୁଭମେଣ୍ଟ ହେଲା, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ହେଲା, ଆଇନ ଅମାନ୍ୟ ଆନ୍ଦୋଳନ, ସଲ୍ଟ ମାର୍ଚ୍ଚ ହେଲା, ଏସବୁ ଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ ହିଷ୍ଟ୍ରିକାଲ ଇଭେଣ୍ଟସ୍। ତ ହିଷ୍ଟ୍ରିକାଲ ଇଭେଣ୍ଟସକୁ ଆମେ ଡେଟ୍ ଅନୁସାରେ ସଜାଇ ରଖିବା, କ୍ରୋନୋଲୋଜିକାଲ ଅର୍ଡ଼ର ମାନେ କି କେଉଁ ଇଭେଣ୍ଟଟା ଆଗ ହେଇଥିଲା, କେଉଁ ଇଭେଣ୍ଟ ପଛ ହେଇଥିଲା। Non cooperation movement, civil disobedience movement, Chauri Chaura incident, then ଆପଣଙ୍କର ଲାଷ୍ଟ ଅପସନ୍ ଅଛି ଆପଣଙ୍କର। ଆଚ୍ଛା, ଏ ତିନିଟାକୁ ଆପଣଙ୍କୁ ସଜାବାକୁ ଦେଇଛି। ଇଜିଲି ଦେଖି ରଖନ୍ତୁ କେତେ ମସିହାରେ କ'ଣ ହେଇଥିଲା, ତାହେଲେ ଆପଣ ନିହାତି ଭାବରେ ଫାଇଣ୍ଡ ଆଉଟ୍ କରିପାରିବେ କେଉଁ ମସିହାରେ କିଏ ଥିଲା। ତ question number 30 right answer will be option number 2, that is ଆପଣଙ୍କର ପ୍ରଥମେ ହେଇଥିଲା ଆପଣଙ୍କର non cooperation movement 1920। Okay, non cooperation movement ଆପଣଙ୍କର 1920 ହେଇଥିଲା। ଚୌରି ଚୌରା ଇନସିଡେନ୍ସ କ'ଣ ହେଇଥିଲା ନା violent clash between non cooperation participants and local police. Okay, ଉତ୍ତରପ୍ରଦେଶରେ ହେଇଥିଲା 1922ରେ। ଓକେ, ଇଏ ଆପଣଙ୍କ 1922ରେ ହେଇଥିଲା ଚୌରି ଚୌରା ଇନସିଡେନ୍ସ, ସରି, ଇଏ ଆପଣଙ୍କର 1920ରେ ହେଇଥିଲା, ଆପଣଙ୍କର 1922ରେ ହେଇଥିଲା। ଦେନ୍ ଆପଣଙ୍କର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଓକେ, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କେତେ ହେଇଥିଲା ନା ଆପଣଙ୍କର 1930ରେ। ଓକେ, ତ ଏଜ୍ ଅନୁସାରେ ଆପଣ ଯଦି ଦେଖିବେ, ପ୍ରଥମେ ଆସିଲା ଆଇ, ଦେନ୍ ଆସିଲା triple I, then I, double I. Okay, ତ ଏଇ ଅପସନ୍ଟା କେଉଁଠି ଅଛି ଦେଖିବା। ତ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର 2ରେ ଅଛି I triple I I double I. Then question number 2 will, option number 2 will be the right answer. ତ ଦେଖିବା next question, question number 31. Gandhi wanted to realize truth through dress. Gandhi ସତ୍ୟର ସନ୍ଧାନ କାହା ଦ୍ୱାରା ହେଇପାରିବ ବୋଲି କହିଥିଲେ? ବହୁତ ଇଜି କ୍ୱେଶ୍ଚିନ୍, ବାରମ୍ବାର 10th କ୍ଲାସ୍ରେ ପଢ଼ିଥିବେ ଆପଣଙ୍କ ନନ୍ ଭାଇଲେନ୍ସ ବା ଅହିଂସା ତାକୁ କହିବା। ଓକେ, ତ 31ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 1, ଅହିଂସା। ସୋ ଫ୍ରେଣ୍ଡସ୍, ଇଏ ତ ରହିଥିଲା ଆଜିକାର ସେସନ୍। ୟାର PDF ଆପଣଙ୍କୁ ନିହାତି ଭାବରେ ପ୍ରୋଭାଇଡ଼ କରିଦିଆହେବ। ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଟେଲିଗ୍ରାମର ଲିଙ୍କ୍। ସେ ଲିଙ୍କ୍ରେ ଆପଣ କ୍ଲିକ୍ କଲେ ଡାଇରେକ୍ଟଲି ଆପଣ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଷ୍ଟଡି 24 ଓଡ଼ିଶା ଟେଲିଗ୍ରାମରେ। ଦେନ୍ ଆପଣଙ୍କର ଯେତିକି ସବୁ PDF provide କରାହେଇଛି ଆପଣଙ୍କୁ ଭିଜିବୁଲ୍ ହେଇପାରିବ। ଆପଣ ସେଥିରୁ ଡାଉନଲୋଡ଼ କରିକି ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ସତରେ ହେଲ୍ପଫୁଲ୍ ହେଇପାରିଥିବ। ଯଦି ସତରେ ଆପଣଙ୍କୁ ହୃଦୟସ୍ପର୍ଶୀ ହୋଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ଉପଲବ୍ଧ ହୋଇପାରିବ। ଠିକ୍ ଅଛି, so friends, till then keep watching. Jay Jagannath.